ମ୍ୟାଡ଼ାମ, ଟିକେ ସମାସ କ'ଣ ବୁଝେଇଦେଲେ।
ସମାସ ବା ଯୋଉଟା ସଂକ୍ଷେପରେ କହିବା, ସଂକ୍ଷେପରେ କହିଲେ ସେଟାକୁ ଆମେ ସମାସ କହିବା। ତା ଦେହରେ ମୁଖ୍ୟତଃ ତିନିଟା କଥାକୁ ଆମକୁ ମନେ ରଖିବାକୁ ପଡ଼ିବ। କ'ଣ ନା ଗୋଟେ ହେଉଛି ସମସ୍ତ ପଦ, ଗୋଟେ ସମସ୍ୟମାନ ପଦ, ଆଉ ଗୋଟେ ହେଉଛି ବ୍ୟାସ ବାକ୍ୟ, ଯାହାର ଅନ୍ୟ ନାମ ହେଉଛି ବିଗ୍ରହ ବାକ୍ୟ। ଏଇ ଯୋଉ ତିନିଟା ରହିଲା, ଏଥିରେ ପରୀକ୍ଷାରେ ବି ବହୁତ ସମୟ ଆସେ, ଏଥିମଧ୍ୟରୁ ସମସ୍ତ ପଦ କୋଉଟା ଚିହ୍ନାଅ, କୋଉଟା ସମସ୍ୟମାନ ପଦ ଚିହ୍ନାଅ, କୋଉଟା ବିଗ୍ରହ ବାକ୍ୟ ଚିହ୍ନାଅ। ତ ଏଇ ଜିନିଷଟା ଆମକୁ ପ୍ରଥମେ କ୍ଲିୟର ହେବାକୁ ପଡ଼ିବ। ତାପରେ ତାକୁ କେତେ ଭାବରେ ବିଭକ୍ତ କ'ଣ ମୁଁ ପୁରା ଡିଟେଲ୍ସରେ ବୁଝେଇବି, ଠିକ ଅଛି? ତେଣୁ ଗୋଟେ ଏକ୍ସାମ୍ପଲ ନେବା, ସମସ୍ତ ପଦ, ସମସ୍ୟମାନ ପଦ ଆଉ ବିଗ୍ରହ ବାକ୍ୟ। ସମସ୍ତ ପଦ ଯଦି ଆମେ ଦେଖିବା ତାହେଲେ ନାହିଁ କଳଙ୍କ ଯାହାର, ନିଷ୍କଳଙ୍କ ଆମର ହେଲା, ତାର ଗୋଟେ ସଂକ୍ଷେପ ଲେଖିଲେ ନିଷ୍କଳଙ୍କ ହେଉଛି ଏବଂ ଏଇଟା ହେଉଛି ସମସ୍ତ ପଦ। ଆଉ ସମସ୍ୟମାନ ପଦ କୋଉଟା ନା ନାହିଁ କଳଙ୍କ ଯାହାର, ଏଇ ସବୁ ଗୋଟେ ଗୋଟେ ସମସ୍ୟମାନ ପଦ। ଆଉ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ, ଯୋଉଟା ଗୋଟେ ପୁରା ବାକ୍ୟଟା, ଯୋଉଥିପାଇଁ ଯାହା ପାଇଁ ଆମେ ଏଇ ଯୋଉ ସଂକ୍ଷେପରେ ଲେଖିଲେ ଯୋଉ ଶବ୍ଦଟା ବା ସମାସଟା ବାହାରିଲା ନିଷ୍କଳଙ୍କ, ତା ପାଇଁ ବ୍ୟବହୃତ ବାକ୍ୟଟା ନାହିଁ କଳଙ୍କ ଯାହାର, ପୁରା ବାକ୍ୟଟା ହିଁ ହେଉଛି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ବୁଝିହେଲା?